ପୁରୀର ବହୁ ଚର୍ଚ୍ଚିତ ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ଓରଫ କାଳିଆ ପଢ଼ିଆରୀଙ୍କୁ ଗୁଳି କରି ହତ୍ୟା ଘଟଣା କ୍ରାଇମ୍ ସ୍ପଟ ବାରବାଟୀ ଜାଗାରେ ଅଭିଯୁକ୍ତମାନଙ୍କୁ ଆଣି Puri police crime scene recreation ଆରମ୍ଭ କରିଛି। ଗତ 16 ତାରିଖରେ ବରିଷ୍ଠ ସେବାୟତ କାଳିଆ ପଢ଼ିଆରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାର 7 ଦିନ ଭିତରେ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହ 10 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଭିଯୁକ୍ତମାନଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୁରୀ ଏସଡିଜିଏମ୍ କୋର୍ଟରେ ପୋଲିସ ନିବେଦନ କରିଥିଲା। ମୁଖ୍ୟ ଅଭିଯୁକ୍ତ କୁନମୁନି ସୁଆର, ବାବା ମହାପାତ୍ର, ହରି ପଣ୍ଡା, ସନ୍ଦୀପ ମହାପାତ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଗତକାଲି ପୁରୀ ଏସଡିଜିଏମ୍ କୋର୍ଟ ଅନୁମତି ଦେଇଥିଲେ। ଶନିବାରଠାରୁ ଏହି ଅଭିଯୁକ୍ତମାନଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିବା ବାରବାଟୀ ଜାଗାରେ ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ଆରମ୍ଭ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି କ୍ରାଇମ୍ ସିନ୍ ରିକ୍ରିଏସନ ଚାଲିଥିବା ବେଳେ ଫୋରେନ୍ସିକ ଦଳ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ତାରା ଅନରେବଲ କୋର୍ଟ 3 ଦିନ ପାଇଁ ଆମକୁ ରିମାଣ୍ଡକୁ ଦେଇଛନ୍ତି। ତା ଭିତରେ ଯୋଉ ଦୁଇ ଜଣ ଅଛନ୍ତି, ଟୁଟୁ और କୁନିମନି, ତାଙ୍କୁ ଆମେ ଏବେ କ୍ରାଇମ୍ ସିନ୍ରେ ଆଣିଥିଲୁ और କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଇଛି। ଆମର ଆଡିସନାଲ ଏସପିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ର ଗଠନ କରାହେଇଛି, ଯୋଉ କି ପୁରା ଏଭିଡେନ୍ସ ସଂଗ୍ରହ କେମିତି କରିବା, ତାକୁ ଆମେ କେମିତି ପ୍ରୋସିଡ୍ କରିବା ସେଟା ହେଇଛି। और ଦୁଇ ଜଣ ଯୋଉ ଆସାମୀ ଅଛନ୍ତି, ସେ ଏବେ ପୁଲିସ କଷ୍ଟଡିରେ ଅଛନ୍ତି। ଆଟ୍ ଆପ୍ରୋପ୍ରିଏଟ୍ ଟାଇମ୍ ତାକୁ ବି କ୍ରାଇମ୍ ସିନ୍କୁ ଅଣାଯିବ। ଫିଜିକାଲ ସରିଛି, ଏମାନଙ୍କୁ ଆମେ ପୁନଃ ପୁଲିସ କଷ୍ଟଡିକୁ ନେଇକି ଟାଉନ ଥାନାକୁ ନେଇକି ଯାଉଛି। ତାପରେ ଯୋଉ ଅନ୍ୟ ଦୁଇ ଜଣ ଅଛନ୍ତି, ତା ସାଙ୍ଗରେ ବି ଇଣ୍ଟରୋଗେସନ ତାର ଚାଲିଛି और ତାକୁ ବି ଆପ୍ରୋପ୍ରିଏଟ୍ ଟାଇମ୍ରେ କ୍ରାଇମ୍ ସିନ୍କୁ ଅଣାଯିବ।
ଆଚ୍ଛା, ଏଇ ଯୋଉ ସାର୍ ଆପଣ ଏକ୍ସପେକ୍ଟ କରୁଛନ୍ତି, ଏଇ ଯୋଉ ଆପଣ ଏକ୍ସପେକ୍ଟ
ସେଟା ଆମେ ପ୍ରୟାସ କରିବୁ, 3 ଦିନରେ ଯେତା ଆମେ ବେଷ୍ଟ ପସିବଲ ହେଲା କରିବୁ। ଦରକାର ପଡ଼ିଲା ଆମେ और ରିମାଣ୍ଡ ପାଇଁ ବି ପ୍ରେ କରିପାରିବୁ। କେତେ ଜଣଙ୍କୁ ରିମାଣ୍ଡ ଅଣା ହେଇଛି? ଯୋଉ ମୁଖ୍ୟ ଅଭିଯୁକ୍ତ ଚାର ଜଣ ଯୋଉ ଆସାମୀ ସ୍ପଟରେ ଥିଲେ, ସେଥିରୁ ଦୁଇ ଜଣକୁ ଏବେ କ୍ରାଇମ୍ ସିନ୍କୁ ଅଣା ହେଇଛି, ଦୁଇ ଜଣ ଏବେ ପୁଲିସ କଷ୍ଟଡିରେ ଅଛନ୍ତି। ଏ ଦୁଇ ଜଣ ଯୋଉ କହିଛନ୍ତି, ତାର ତର୍ଜମା କରିକେ ଇଣ୍ଟରୋଗେସନ, ଆନାଲିସିସ୍, ଏଭିଡେନ୍ସ କଲେକ୍ସନ କଲା ପରେ ଯୋଉ और ଦୁଇ ଜଣ ଅଛନ୍ତି,